କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଅଞ୍ଚଳରେ ଜଣେ ଯୁକ୍ତ ୩ ଛାତ୍ରୀ ଆତ୍ମାହୂତି ଦେଇଛନ୍ତି। ଏଥର କଲେଜର ଅଧ୍ୟାପକ କି ଅଧ୍ୟକ୍ଷଙ୍କ ନିର୍ଯାତନା ନୁହେଁ, ତାଙ୍କ ପୁରୁଷ ବନ୍ଧୁଙ୍କ ନିର୍ଯାତନା ବୋଲି କହୁଛନ୍ତି ତାଙ୍କ ବାପା। ପୁରୁଷ ବନ୍ଧୁଙ୍କ ସହ ତାଙ୍କ ଝିଅର ବ୍ରେକଅପ୍ ହୋଇଥିଲା। ଏହାପରେ ସେ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରୁଥିଲା। ଏନେଇ ପୋଲିସକୁ ସେ ଜଣାଇଥିଲେ, ମାତ୍ର ପୋଲିସ ନୀରବ ରହିଥିଲା। ଫଳରେ ଝିଅ ଆତ୍ମାହୂତି ଦେବାକୁ ବାଧ୍ୟ ହେଲା ବୋଲି ତାଙ୍କ ବାପା କହୁଛନ୍ତି। ତାଙ୍କ ବାପାଙ୍କ କଥାକୁ ଥରେ ଶୁଣିବା।
ତାକୁ ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର। ସେ ବାଧ୍ୟ ହେଇକି ସେ ମାନେ ସୁସାଇଡ଼ କରିଛି। ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି 6 ମାସ ପୂର୍ବରୁ। ଆକ୍ସେପ୍ଟ କଲେନି, କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ। ନା, ମୁଁ ଯାଇଥିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲ ଯାଇଥିଲି, ଆପଣ ଇନକ୍ୱାରି କରିପାରନ୍ତି। ସୁସାଇଡ଼ କଲା, ତାକୁ ହାରାସମେଣ୍ଟ କଲା, ତାକୁ କ'ଣ କରିବେ, ସବୁ ପଦକ୍ଷେପ ନେବେ। ଏବେ ତ ନିକଟରେ ଏବେ ବାଲେଶ୍ୱର ଯେଉଁଟା ହେଇଛି, ତାର ପ୍ରତିକାର ମାନେ କ'ଣ କରୁଛନ୍ତି, ଆଉ ସେଇଟା ଦେଖିବାକୁ ଚାହୁଁଛୁ।
ମନ ଦେଇ ଶୁଣିଲେ ଅନେକ କିଛି ପ୍ରଶ୍ନ ଆସୁଛି। ବାପା ଯାଇଥିଲେ ପଟ୍ଟାମୁଣ୍ଡାଇ ହସ୍ପିଟାଲ। ସେହି ସମୟରେ ଝିଅ ଛାତ ଉପରେ ଆତ୍ମାହୁତି ଦେଲା। 4 ଘଣ୍ଟା ପରେ ସେ ଆସି କବାଟ ଭାଙ୍ଗିଲେ। ଛାତ ଉପରେ ଜଳୁଥିବା ଖବର ପାଖ ପଡ଼ିଶା ପାଇଲେ ନାହିଁ। କବାଟ ଭାଙ୍ଗିବା ବେଳେ ବି କେହି ଜାଣିଲେ ନାହିଁ। ସବୁ ସେ ହିଁ କରିଛନ୍ତି। ଏକଥା ଶୁଣିଲା ବେଳକୁ ଅନେକ ପ୍ରଶ୍ନ ଆସୁଛି। ସେତିକି ନୁହେଁ, ଝିଅର ପୁରୁଷ ବନ୍ଧୁଙ୍କ ନାମ କ'ଣ? ସେ ହଇରାଣ କରିବାର ପ୍ରମାଣ ଅଛି କି? ଥାନାରେ ଦେଇଥିବା ଏତଲାର ନକଲ ଅଛି କି? ଏମିତି ପ୍ରଶ୍ନର ଉତ୍ତର ଶୁଣନ୍ତୁ। ସୋସିଆଲ ମିଡିଆର ଫଟୋ ସେମାନେ ଡିଲିଟ୍ କରିଦିଅନ୍ତି। ଏସବୁକୁ ଦେଖିଲେ ଜଣାପଡୁଛି ଯେ ଝିଅର କାରନାମାରେ ବାପା ଓ ପରିବାର ଲୋକେ ଅତିଷ୍ଠ ନଥିଲେ ତ? ସମାଜରେ ମାନ ସମ୍ମାନ ହାନି ପାଇଁ କିଛି ମାରାତ୍ମକ ପଦକ୍ଷେପ ନିଆଯାଇ ନାହିଁ ତ? ଝିଅଟିଏ ଜଳି ପ୍ରାଣ ହରାଇଛନ୍ତି। ଏହା ଆତ୍ମହତ୍ୟା କି ହତ୍ୟା, ତାହାର ତଦନ୍ତ ହେବା କଥା। ପ୍ରତିଟି ଦିଗକୁ ନଜର ଦେଇ ତଦନ୍ତ କରାଯିବା ଦରକାର। ମୃତ ଛାତ୍ରୀ ପ୍ରତି ସମବେଦନା ସବୁଠି ରହିଛି, ମାତ୍ର ତାଙ୍କ ମୃତ୍ୟୁ ଯେ ରହସ୍ୟମୟ ତାହା ଏବେଠାରୁ ଦିଶିଲାଣି। ବାପା ହିଁ ଘଟଣାକୁ ବିବାଦୀୟ କରୁଛନ୍ତି। ପୋଲିସରେ ଏତଲା ଦିଆଯିବା କଥାକୁ ପୋଲିସ ଅସ୍ୱୀକାର କରିଛି। ଏପଟେ ବାପା ପାଖରେ ପ୍ରମାଣ ନାହିଁ, ସେପଟେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କଥା ବି ଆସୁଛି। ଏସବୁକୁ ଦେଖିଲେ ଘଟଣା ପଛରେ ଅନେକ ରହସ୍ୟ ଥିବା କୁହାଯାଉଛି। ବାପାଙ୍କ ବୟାନ କହୁଛି ବାଲେଶ୍ୱର ଛାତ୍ରୀ ଆତ୍ମାହୁତି କଥା। ସେଠାରେ ସରକାର 20 ଲକ୍ଷର କ୍ଷତିପୂରଣ ଦେଇଛନ୍ତି। ଏଠି ଆତ୍ମାହୁତି ପଛରେ କି ରହସ୍ୟ ରହିଛି, ତାହା ତଦନ୍ତ ହେଲେ ପଦାକୁ ଆସିବ।
ଆମେ ଯେଉଁ ଖବର ପାଇଲୁ, ତା ଉପରେ ଆମେ ପହଞ୍ଚିଲୁ। ଏବେ ଯେଉଁ ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି। ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ ଯେଉଁ ବି କହିବେ, ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ।
ଦେଖାଯାଉ ପୋଲିସ ବାସ୍ତବ କଥା ଖୋଜି ବାହାର କରିପାରୁଛି ନା ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ କଥା ଅନୁଯାୟୀ ମାମଲାକୁ ଭାଙ୍ଗୁଛି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।